ଭୁବନେଶ୍ୱରରୁ ବ୍ରହ୍ମପୁର, ସୁନ୍ଦରଗଡ଼ରୁ ସମ୍ବଲପୁର ସବୁଠାରେ ଜନ ଅସନ୍ତୋଷ ଆଉ ଦଳୀୟ ବିରୋଧ ଦେଖିବାକୁ ମିଳୁଛି। ଗ୍ରୀଷ୍ମର ପ୍ରବାହରେ ବାୟୁମଣ୍ଡଳର ତାତି ବଢ଼ିବା ଭଳି ରାଜନୀତି ମହଲରେ ନିର୍ବାଚନ ଟିକେଟକୁ ନେଇ ଉଷ୍ମତା ବଢ଼ିବାରେ ଲାଗିଛି। ଯେମିତି ଯେମିତି ଦଳୀୟ ଟିକେଟ ଚୂଡ଼ାନ୍ତ ହେଉଛି, ସେମିତି ସେମିତି ଦଳମାନଙ୍କରେ ଅସନ୍ତୋଷର ନିଆଁ ବଢ଼ିବା ସହିତ ଦଳଡିଆଁ ପ୍ରକ୍ରିୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମସ୍ୟା କେବଳ ଗୋଟିଏ ଦଳର ନୁହେଁ, ବରଂ ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଥର ନିର୍ବାଚନ ଏକ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଉଛେ ଯେ ଯେତେବେଳେ ସବୁ ରାଜନୈତିକ ଦଳରେ ପ୍ରାର୍ଥୀତ୍ୱକୁ ନେଇକି ବିବାଦ ରହିଛି ଏବଂ ସେଇଟା ପୁଣି ତୀବ୍ର ଆକାର ଧାରଣ କରୁଛି। ପ୍ରତିଦିନ ପାର୍ଟି ଅଫିସରେ ହିଂସାକାଣ୍ଡ ହେଉଛି। ଏଭଳି ସ୍ଥିତି ବୋଧେ ବିଗତ ନିର୍ବାଚନମାନଙ୍କରେ ଆମେ କେବେ ଦେଖିନେ। ତେଣୁ ଇଏ ଲୋକଙ୍କ ଭିତରେ ରାଜନୀତି ପ୍ରତି ଆଗ୍ରହ ବଢ଼ିଛି ତ ଠିକ୍ କଥା, କିନ୍ତୁ ରାଜନୀତିଟା ଗୋଟେ ହିଂସ୍ରକ ରୂପ ନେଉଛି, ଇଏ ଆମ ପାଇଁ ଗୋଟେ ସବୁଠୁ ଉଦ୍ବେଗର ବିଷୟ। ଯେଉଁ ସମୟରେ ବର୍ତ୍ତମାନ ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ନେତା କର୍ମୀ ଯାଇକି ଫିଲ୍ଡରେ କାମ କରିବା କଥା, କିନ୍ତୁ ବର୍ତ୍ତମାନ ପାର୍ଟି ଅଫିସରେ ରହିକି ଯେଉଁ ପ୍ରକାର ହଙ୍ଗାମା କରାଯାଉଛି, ଏ ଏକ ଭିନ୍ନ ଖରାପ ଚିତ୍ର ଦେଉଛି, ଭିନ୍ନ ସଂକେତ ଦେଉଛି। ଏବଂ ଏଇଟା ଜଣାପଡ଼ୁଛି ଯେ ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି ୟାକୁ ମ୍ୟାନେଜ୍ କରିବାରେ ବିଫଳ ହେଉଛନ୍ତି, ଯେଉଁଥିପାଇଁ ଏଭଳି ଏକ ଚିତ୍ର ଦେଖାଦେଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି କ'ଣ ହେଉଛି, ଗୋଟେ ଚିତ୍ର ଆମେ ଦେଖୁଛେ, ଯେଉଁମାନେ ଦଳ ଡେଇଁକି ଆସୁଛନ୍ତି ସେମାନଙ୍କୁ ରାଜନୈତିକ ଦଳମାନେ ପ୍ରାୟୋରିଟି ଦେଉଛନ୍ତି, ନିଜ ଦଳର ଲୋକମାନଙ୍କୁ ଇଗ୍ନୋର କରାଯାଉଛି। ଆକୁ ନେଇକି ଦଳ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ନିଜର ପ୍ରାର୍ଥୀମାନଙ୍କୁ, ନିଜର ନେତାମାନଙ୍କୁ ଇଗ୍ନୋର କରିକି ଯେତେବେଳେ ବାହାର ଆମଦାନୀ ନେତାମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଇଟାକୁ ନେଇକି ବର୍ତ୍ତମାନ ସବୁ ଦଳରେ ଅସନ୍ତୋଷ ଦେଖାଦେଇଛି।
ସାଧାରଣ ନିର୍ବାଚନକୁ ନେଇ ଅଳ୍ପ କିଛି ଦିନ ବାକି ଥିବାବେଳେ ରାଜନେତାମାନେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ନ ଓହ୍ଲାଇ ଡେରା ପକାଇଛନ୍ତି ଦଳୀୟ କାର୍ଯ୍ୟାଳୟରେ। ଏଥିରୁ ଜଣାପଡ଼ୁଛି ନିର୍ବାଚନ ଟିକେଟକୁ ନେଇ କର୍ମୀମାନଙ୍କ ବିରୋଧରେ କେତେ ଅସନ୍ତୋଷ ଆଉ ଦଳୀୟ କନ୍ଦଳ ଲାଗି ରହିଛି।
କେଉଁ ରାଜନୈତିକ ଦଳର? ଯେଉଁ ରାଜନୈତିକ ଦଳମାନେ ଜ୍ଞାନ ବାଣ୍ଟୁଥିଲେ କି କଂଗ୍ରେସର ଗୋଷ୍ଠୀ କନ୍ଦଳ, ଟିଭିରେ ବସିକି ଛାତି ପିଟିକିରି ଟେବୁଲ ପିଟିକିରି କହୁଥିଲେ କି ଆମେ ହେଲୁ ଡିସିପ୍ଲିନ୍ ପାର୍ଟି, କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ଏବେ ଦେଖନ୍ତୁ ଦାଣ୍ଡରେ ପଡ଼ି ହାଟରେ କାହାର ଗଡ଼ୁଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଏଙ୍କର ଗୋଷ୍ଠୀ କନ୍ଦଳ ଅଛି ଉଭୟ ରାଜନୈତିକ ଦଳର। ଏଙ୍କର ଯେଉଁ ଭିତିରି ଅଣ୍ଡରଷ୍ଟାଣ୍ଡିଂ ଅଛି ତା ପାଇଁ ମଧ୍ୟ ଅଛି ଅସନ୍ତୋଷ ଏବଂ ନିଜ ଦଳରେ ମଧ୍ୟ ଅସନ୍ତୋଷ ଅଛି। ତେଣୁ ଆହୁରି ବାଡ଼ିଆ ପିଟା ହେବେ ଏଙ୍କର। ଏ ଯେଉଁ ଦଳ, ଦୁଇଟି ରାଜନୈତିକ ଦଳ ମିଛିମିଛିକା ଲଢ଼େଇ ଲଢ଼ୁଥିଲେ ଏବଂ ରାଜ୍ୟରେ ମଧ୍ୟ ଅନେକ ବୁଦ୍ଧିଜୀବୀ ଏକୁ ଦେଖୁଛନ୍ତି, ଯେଉଁମାନେ କହୁଥିଲେ କଂଗ୍ରେସକୁ ଗୋଷ୍ଠୀ କନ୍ଦଳ ପାର୍ଟି, କଂଗ୍ରେସରେ ବହୁତ ଗ୍ରୁପିଜିମ୍ ଅଛି, କଂଗ୍ରେସରେ ବାଡ଼ିଆ ପିଟା ହେଉଛି, କଂଗ୍ରେସର ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲାଣି, ଲୋକ ଫିଲ୍ଡରେ ଅଛନ୍ତି ଜନତାଙ୍କ ସେବା କରିବା ପାଇଁ ଏବଂ ଇଲେକ୍ସନ୍ ଲଢ଼ିବା ପାଇଁ। କିନ୍ତୁ ଉଭୟ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର କାର୍ଯ୍ୟାଳୟରେ ବାଡ଼ିଆ ପିଟା ହେଉଛି, ଭଙ୍ଗାରୁଜା ହେଉଛି, ନିଜ ନିଜ ଭିତରେ ଆହୁରି ଲଢ଼ିବେ। ଆଜ୍ଞା, ବିଜୁ ଜନତା ଦଳ 24 ବର୍ଷ ଶାସନ କଲା ରାଜ୍ୟରେ, ଏଠି ନେତାଙ୍କର ମୂଲ୍ୟ କ'ଣ ଅଛି ସେ ରାଜନୀତି ଦଳରେ? ତେଣୁ ନେତା ବି ଦେଖିଲେ ଆମର ତ ମୂଲ୍ୟ ନାହିଁ, ଆମ କଥା ତ ବିଡ଼ିଓ ଶୁଣୁନି, ଥାନାବାଲା ଶୁଣୁନାହାନ୍ତି, ଆମ କଥା ତ କେଉଁ ଅଫିସର ଶୁଣୁନାହାନ୍ତି। ଗୋଟେ ଅମଲାତାନ୍ତ୍ରିକ ସରକାର, କିଛି ନିର୍ଦ୍ଦିଷ୍ଟ ଅଫିସର ସରକାରକୁ ଚଲେଇଲେ, ତାଙ୍କ କଣ୍ଟ୍ରୋଲରେ ରାଜ୍ୟ ରହିଲା, ଅଣ ଓଡ଼ିଆଙ୍କ କଣ୍ଟ୍ରୋଲରେ ରାଜ୍ୟକୁ ଟେକିଦେଲେ ମୁଖ୍ୟମନ୍ତ୍ରୀ। ତେଣୁ ନେତା ବି ଘରେ ବସିଗଲେ, ସେ ଆଉ ଏରିଆକୁ କେମିତି ଯିବେ? ତେଣୁ ବର୍ତ୍ତମାନ ମୁଁ ଆଜି କହୁଥିଲି ବିଜୁ ଜନତା ଦଳ ବର୍ତ୍ତମାନ ବିଜୁ ଯୁଗାଡ଼ୁ ଦଳ ବନିଛି। ବିଜୁ ଯୋଗାଡ଼ ଦଳ କ'ଣ ନା ଅନ୍ୟ ଦଳରୁ କିଛି ନେତା ଆଣକା, ନିଜ ନେତା ଯାଇନାହାନ୍ତି ଫିଲ୍ଡକୁ, ଲୋକ ଅନେଇକି ବଇଛନ୍ତି ଜବାବ ଦେବେ ବୋଲି। ତେଣୁ ଇଏ ଦୁଇଟି ରାଜନୈତିକ ଦଳ ଲୋକଙ୍କ ସାଙ୍ଗରେ ନାହାନ୍ତି, ଇଏ କେବଳ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଲେ ଏବଂ କିଛି ନିର୍ଦ୍ଦିଷ୍ଟ ଅଣ ଓଡ଼ିଆଙ୍କୁ ଓଡ଼ିଶାକୁ ଟେକିଦେଲେ। ତେଣୁ ଇଏ ଅସନ୍ତୋଷ ଆହୁରି ବ୍ୟାପିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।